ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ସୁନୈନା ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି କିଛି ପ୍ରଶ୍ନ ନେଇକି ଆପଣଙ୍କ ସାମ୍ନାରେ ମୁଁ ପହଞ୍ଚି ଯାଇଛି। ମୋ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ସ୍ୱାଗତ ଜଣାଉଛି। ସାର୍, ବିଜେ କାହାଳୀ କ'ଣ ଆଉ ସେଇଟା ତିନି ଖଣ୍ଡ ହେଲା କ'ଣ ପାଇଁ, ସେ ବିଷୟରେ ଆଜି ପୁରା ଭଲସେ ଆପଣ ମୋତେ ବୁଝାନ୍ତୁ, କାରଣ ଏଇଟା ସକାଳୁ ମୁଁ ଭାବୁଛି ଏ ପ୍ରଶ୍ନଟା କ'ଣ।
ବିବିଧ ବାଜଣା ବୀର କାହାଳୀ। ମହାପ୍ରଭୁଙ୍କର 12 ମାସରେ 13 ଜାତ ଏବଂ ଅନେକ ଯାତ୍ରା ଉପଯାତ୍ରାରେ ଆପଣ ଦେଖିବେ, ମହାପ୍ରଭୁ ଯେତେବେଳେ ବିଜୟ ହେବେ, ଗୋଟେ କାହାଳୀ ବାଜିଥାଏ। ଆପଣ ଦେଖିଥିବେ ଶ୍ରୀମନ୍ଦିରରେ ଗୋଟେ କାହାଳୀଟେ ବାଜିଥାଏ, ଆଉ ସେ କାହାଳୀଟା ହେଉଛି ତିନି ଖଣ୍ଡ। ଆଉ ସେଇ କାହାଳୀ ବାଜିଲା ମାନେ ସଂକେତ ହେଉଛି ମହାପ୍ରଭୁ ଆସୁଛନ୍ତି, ବିଜୟ ହେଉଛନ୍ତି। ତେଣୁ ଇଏ କାହାଳୀ, ଯେଉଁ କାହାଳୀ ମହାପ୍ରଭୁଙ୍କର ଆଗମନର ସୂଚନା ଦେଇଥାନ୍ତି, ସେ ହେଉଛି ବିଜୟ କାହାଳୀ। ଏବଂ ଇଏ କାହିଁକି ତିନି ଖଣ୍ଡ ହେଇଛି? ବିଜୟ କାହାଳୀ ତିନି ଖଣ୍ଡ ହେବାର କାରଣ କ'ଣ? କାରଣ ସବୁ ଜାଗାରେ ଆପଣ ଦେଖିବେ କାହାଳୀ ଖଣ୍ଡିକିଆ ହେଇକିରି ଥବ, ଗୋଟିଏ କାହାଳୀ, କିନ୍ତୁ ଶ୍ରୀମନ୍ଦିରରେ ଯେଉଁ କାହାଳୀ ତାହା ତିନି ଖଣ୍ଡ, ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ତିନି ଖଣ୍ଡକୁ ସଂଯୋଗ କଲେ ସେ କାହାଳୀ ହେବ ଏବଂ ସେ କାହାଳୀ ବାଜିବ ମହାପ୍ରଭୁଙ୍କର ସେବାରେ। ତେଣୁ ସେ କାହାଳୀକି ବଜାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ସେବକ ରହିଥାନ୍ତି ଏବଂ ଶ୍ରୀମନ୍ଦିରର ସ୍ୱତନ୍ତ୍ର କାହାଳୀ ରହିଛି, ରଜାଘରର ସ୍ୱତନ୍ତ୍ର କାହାଳୀ ରହିଛି ଏବଂ ଲୋକନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର କାହାଳୀ ରହିଛି। ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥରେ ଲୋକନାଥ ମହାପ୍ରଭୁଙ୍କର କାହାଳୀ ବାଜିଥାଏ। ଏହିପରି ଭାବରେ ମହାପ୍ରଭୁଙ୍କର, ସୁଭଦ୍ରାଙ୍କର ରଜାଘର ଦେଉଳ କାହାଳୀ ବାଜିଥାଏ। ଏବଂ ଇଏ କାହାଳୀ କାହିଁକି ତିନି ଖଣ୍ଡ ହେଲା ନା, ଯାହା ଲୋକମୁଖରେ କଥା ଅଛି, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ ସେ ସୁନ୍ଦର କଥା। ଯେତେବେଳେ ରାଜା ତ୍ରୟୋଦଶ ଶତାବ୍ଦୀର ଇଏ କଥା, ସେ ସମୟର ଉତ୍କଳର ରାଜା ଥାନ୍ତି ରାଜା ଗଙ୍ଗେଶ୍ୱର ଦେବ। ଏବଂ ଯେତେବେଳେ ଗୋଲକୋଣ୍ଡାର ରାଜାମାନଙ୍କ ସେ ସମୟରେ ଯୁଦ୍ଧ ହେଉଥିଲା, ଯିଏ ଯୁଦ୍ଧରେ ବିଜୟୀ ହେଉଥିଲା ସେ ତାଙ୍କ ରାଜ୍ୟ ଉପରେ ଅକ୍ତିଆର ଅଧିକାର କରୁଥିଲା। ତେଣୁ ଏହି ସମୟରେ ଯେତେବେଳେ ଉତ୍କଳର ରାଜା ଏବଂ ଦକ୍ଷିଣ ଭାରତର ଗୋଲକୋଣ୍ଡାର ରାଜା ତାଙ୍କର ଯୁଦ୍ଧ ହେଇଛି ଏବଂ ଯୁଦ୍ଧ ଆମର ଉତ୍କଳର ରାଜା ଗଙ୍ଗେଶ୍ୱର ଦେବ ପରାସ୍ତ ହେଇଛନ୍ତି, ହାରି ଯାଇଛନ୍ତି। ଏବଂ ଗୋଲକୋଣ୍ଡା ରାଜାଙ୍କର ଚୁକ୍ତି କ'ଣ ଥିଲା, ନିୟମ କ'ଣ ଥିଲା ନା, ଯୁଦ୍ଧରେ ଯେଉଁ ରାଜା ମୋଠୁ ପରାସ୍ତ ହେଇଯିବ ସିଏ ମୋର ଯୁଦ୍ଧବନ୍ଦୀ ହେଇକିରି ରହିବ ଏବଂ ତାଙ୍କର ଅମାତ୍ୟଗଣ, ମନ୍ତ୍ରୀ, ପାର୍ଷଦ ସମସ୍ତେ ଯୁଦ୍ଧବନ୍ଦୀ ହେଇକିରି ରହିବେ। ଯେତେବେଳେ ଇଏ କଥା ସ୍ଥିର କରାଗଲା, ରାଜା କ'ଣ କରିବେ, ହାର ଜିତ ଅଛି, ତେଣୁ ପରାସ୍ତ ଯେତେବେଳେ ହେଇଛନ୍ତି ପରାସ୍ତକୁ ସ୍ୱୀକାର କରି ଯୁଦ୍ଧବନ୍ଦୀ ହେବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ଏବଂ ରାଜାଙ୍କ ସହିତ ମଧ୍ୟ ଯାଇଥାଏ କ'ଣ କାହାଳୀ, ବୀର କାହାଳୀ। ଏବଂ ଯେତେବେଳେ ସେ ବୀର କାହାଳୀ ବନ୍ଦୀ ଗୃହକୁ ସମସ୍ତେ ଯାଉଛନ୍ତି ଏବଂ ଗୋଲକୋଣ୍ଡାର ରାଜା କହିଲେ ଇଏ କାହାଳୀକି ତୁମେ ନେଇକରି ବନ୍ଦିଶାଳାକୁ ଯାଇପାରିବ ନାହିଁ। ନା କାହିଁକି? ଜଗନ୍ନାଥ ମହାପ୍ରଭୁଙ୍କର ଶିରୀ କପଡ଼ା, ଶ୍ରୀଅଙ୍ଗର କପଡ଼ା ଇଏ କାହାଳୀରେ ବନ୍ଧା ହେଇଛି, ଇଏ କାହାଳୀକି ମୁଁ କାହିଁକି ନେଇକରି ଯିବିନି? ମୋତେ ବନ୍ଦୀ କଲ, ହଁ ଠିକ୍ ଅଛି, ମୁଁ ବନ୍ଦୀ ହେଇକରି ରହିବାକୁ ପ୍ରସ୍ତୁତ, କିନ୍ତୁ ଇଏ କାହାଳୀ ମୁଁ କାହିଁକି ନେଇକରି ଯିବିନି? ନା ମୋ ଯୁଦ୍ଧରେ ବିଜୟ ହେଇଛି, ମୋର ଯାହା ନିୟମ ଅଛି ମୋ ନିୟମକୁ ମାନିବାକୁ ତୁମେ ବାଧ୍ୟ, କାରଣ ତୁମେ ମୋର ଯୁଦ୍ଧବନ୍ଦୀ। ତେଣୁ ରାଜା କ'ଣ କଲେ, ଗୋଲକୋଣ୍ଡାର ରାଜା ସେଇ ଯେଉଁ କାହାଳୀଟି ଯେଉଁ ଥିଲା ସେ କାହାଳୀକୁ ଭାଙ୍ଗିଦେଲେ, ତାକୁ ତିନି ଖଣ୍ଡ କରିଦେଲେ। ଏବଂ ତିନି ଖଣ୍ଡ ଯେତେବେଳେ କରିଦେଇଛନ୍ତି, ଉତ୍କଳର ରାଜା ମନ ଦୁଃଖ ତାଙ୍କର ହେଇଯାଇଛି ଏବଂ ସମସ୍ତେ ଦୁଃଖୀ ହେଇଯାଇଛନ୍ତି। ଏବଂ ଗୋଲକୋଣ୍ଡାର ରାଜା ତାଙ୍କର ପାର୍ଷଦଗଣ ସମସ୍ତେ ହସୁଛନ୍ତି ଯେ କାହାଳୀଟି ଭାଙ୍ଗିଗଲା, ଏତେ ମନ ଦୁଃଖ କ'ଣ? ନା କାହାଳୀ ସାଧାରଣ କାହାଳୀ ଆପଣଙ୍କ ପାଇଁ କାହାଳୀ ହେଇପାରେ, କିନ୍ତୁ ଇଏ ଆମ ପାଇଁ କାହାଳୀ ନୁହଁ, କାରଣ ଆ ଦେହରେ ମହାପ୍ରଭୁଙ୍କର ଶିରୀ କପଡ଼ା ବନ୍ଧା ହେଇଛି। ନା ଆଚ୍ଛା, ଶିରୀ କପଡ଼ା ବନ୍ଧା ହେଇଛି, ତମ ପ୍ରଭୁଙ୍କର କ'ଣ ଏଡ଼େ ମହିମା ଅଛି? ନା ହଁ, ଆମ ପ୍ରଭୁଙ୍କର ଏଡ଼େ ମହିମା, ସବୁ ଅସମ୍ଭବକୁ ସମ୍ଭବ କରିଦିଅନ୍ତି ଆମ ଜଗନ୍ନାଥ, ସବୁ ସମ୍ଭବକୁ ଅସମ୍ଭବ କରିଦିଅନ୍ତି। ମୂକ ତାହାଙ୍କର କୃପାରୁ ପ୍ରବଚନ କରେ, ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିମ, ତେଣୁ ପଙ୍ଗୁ ପର୍ବତ ଲଙ୍ଘନ କରିଦିଏ। ନା ଆଚ୍ଛା, ଯଦି ଇଏ ତିନି ଖଣ୍ଡ କାହାଳୀକୁ ମୁଁ ଆକୁ ଭାଙ୍ଗି ଦେଇଛି, ଯଦି ଆକୁ ଯୋଡ଼ିକିରି ଦେଖିବା, ଯଦି ଆକୁ ଏ କାହାଳୀ ଯଦି ବାଜିବ ବର୍ତ୍ତମାନ, ତେବେ ମୁଁ ମାନିବି ତୁମ ଜଗନ୍ନାଥଙ୍କୁ। ତେଣୁ ଗୋଲକୋଣ୍ଡାର ରାଜା ଯେତେବେଳେ ଏ କଥା କହିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କଲେ ରାଜା, ଉତ୍କଳର ରାଜା, ଆଉ ସେ କାହାଳୀକୁ ତିନି ଖଣ୍ଡକୁ ଶିରୀ କପଡ଼ାରେ ବାନ୍ଧିକିରି ତିନି ଖଣ୍ଡ ଏକ କରିକିରି ଯେତେବେଳେ କାହାଳୀଟି ସେ ଆଣିକିରି ବଜେଇବାକୁ ଚେଷ୍ଟା କରିଛନ୍ତି, ତାଙ୍କର କାହାଳିଆ ସେବକ ଯିଏ ଥିଲେ ରାଜାଙ୍କର କହିଲେ ଆକୁ ବଜାଅ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କରି। ଆଜି ଜଗନ୍ନାଥଙ୍କୁ ରାଜା କହିଲେ, ହେ ମହାପ୍ରଭୁ, ଇଏ ଆପଣଙ୍କର ସମ୍ମାନ, ଇଏ ମୋ ସମ୍ମାନ ନୁହଁ ପ୍ରଭୁ, ମଥା ନୁଆଇଁ ଦେଉଛି ମୁଁ ପ୍ରଭୁ, ଆପଣଙ୍କର ଯଶ ଯେମିତି ରହୁ ପ୍ରଭୁ, ଏତିକି କୃପା କରିବେ। ଆଉ ସେଇଦିନ ସେଇ ତିନି ଖଣ୍ଡ, ସେଇ କାହାଳି, ଭଙ୍ଗା କାହାଳି ତିନି ଖଣ୍ଡ ଯେଉଁ ହେଇଯାଇଥିଲା, ଯୋଡ଼ିକିରି ଯେତେବେଳେ ବଜେଇଛନ୍ତି, ଅତି ସୁନ୍ଦର ଭାବରେ ସେ କାହାଳି ଯେତେବେଳେ ବାଜିଛି, ଗୋଲକୋଣ୍ଡାର ରାଜା ସେଇଠି ଜଗନ୍ନାଥଙ୍କୁ ପ୍ରଣାମ କରିଛନ୍ତି, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ। ତେଣୁ ସେଇଦିନ କାହାଳି ତିନି ଖଣ୍ଡ ଏବଂ ସେଇ ଯେଉଁ ପରମ୍ପରା ଆଜି ମଧ୍ୟ ଦେଖିବେ, ଶ୍ରୀମନ୍ଦିରରେ ଯେଉଁ କାହାଳିଟିଏ ବାଜୁଛି ତାହା ତିନି ଖଣ୍ଡ, ତିନି ଭାଗରେ ବିଭକ୍ତ ହେଇକିରି ଅଛି ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଶ୍ରୀମନ୍ଦିରରେ ସେ କାହାଳି ବାଜେ। ବିଜୟ କାହାଳି ବାଜିଲେ ମହାପ୍ରଭୁ ବିଜୟ ହୋଇଥାନ୍ତି।
କାହାଳିକୁ ନେଇ କେତେ ସୁନ୍ଦର କଥା, ମୋତେ ଲାଗୁଛି ପ୍ରାୟ କେହି ଜାଣିନଥିବେ। ତ ଆଜି ଆପଣ ଆମକୁ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି କିଛି ଅଜଣା କଥା, ଏମିତି କିଛି ପ୍ରଶ୍ନ ନେଇକି ଆପଣଙ୍କ ପାଖରେ ସୁନୈନା ପହଞ୍ଚିବ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆମେ ରହୁଛୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।